ଘୋଷଣା ହେଲା ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଦ୍ଧାଙ୍କ ନାଁ। ରୋହିତ ଅଧିନାୟକ, ଗିଲ୍ ଉପ ଅଧିନାୟକ। 14 ମାସ ପରେ ଫେରିଲେ ସାମି। ଦିନିକିଆ ଏଣ୍ଟ୍ରି କରିବେ ଯଶସ୍ୱୀ। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ଶୁଭମନ ଗିଲ୍ ହେବେ ଦଳର ଉପ ଅଧିନାୟକ। ଦିନିକିଆରେ ଡେବ୍ୟୁ କରିବେ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। 2023 ଦିନିକିଆ ବିଶ୍ୱକପ୍ ଖେଳିଥିବା ଅଧିକାଂଶ ଖେଳାଳି ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିବେ। ନଜର ପକାନ୍ତୁ 15 ଜଣିଆ ଦଳ ଉପରେ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେଏଲ ରାହୁଲ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ। 3 ଜଣ ଓପନର, 2 ଜଣ ୱିକେଟ୍ କିପର, 4 ଜଣ ଅଲରାଉଣ୍ଡର, 3 ଜଣ ସିମରଙ୍କ ସହ ଚାମ୍ପିୟନ୍ସ ଟ୍ରଫି ଖେଳିବ ଭାରତ। ବୁମରା ସୁସ୍ଥ ହେବା ଓ 14 ମାସ ପରେ ସାମି ଦଳକୁ ଫେରିବା ଟିମ୍ ଇଣ୍ଡିଆକୁ ଅଧିକ ଶକ୍ତିଶାଳୀ କରିଛି। ଅନ୍ୟପଟେ ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା କରୁଣ ନାୟରଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଦଳରେ ସ୍ଥାନ ପାଇପାରି ନାହାନ୍ତି କରୁଣ।
11ଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ପ୍ଲେୟାର ଯେଉଁମାନେ ବ୍ୟାଟିଂ କରିପାରିବେ, ଆଉ 8ଟା ବୋଲର ଯେଉଁମାନେ ବୋଲିଂ କରିପାରିବେ। ଏଇ ଯେଉଁ 8ଟା ବୋଲରରୁ 4 ଜଣ ପେସ୍ ବୋଲର ଅଛନ୍ତି, 4 ଜଣ ସ୍ପିନର ଅଛନ୍ତି। ତେଣୁ ଯଦି ଆପଣ ଆଉ ସେ ସ୍ପିନରରେ ବି ଆପଣ ଯଦି ଦେଖିବେ, left hand spinner, right hand spinner ଆଉ ଆମର ରିଷ୍ଟ ସ୍ପିନର ବି ଅଛନ୍ତି। ତେଣୁ ସବୁ ଅପୋନେଣ୍ଟଙ୍କ ପାଇଁ କାଉଣ୍ଟର କରିବା ପାଇଁ ଆମ ପାଖରେ ବୋଲିଂ ରିସୋର୍ସେସ୍ ଅଛି।
ଫେବୃଆରୀ 19 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ 20 ତାରିଖରେ ବାଂଲାଦେଶ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଉ 23 ତାରିଖରେ ଭାରତ ପାକିସ୍ତାନ ମହାମୁକାବିଲା। Bureau report, Kanak news.